ତ୍ରିରଙ୍ଗା ସେବା ସଙ୍ଘ ପକ୍ଷରୁ ସ୍ୱାମୀ ବିବେକାନନ୍ଦଜୀଙ୍କ ଜୟନ୍ତୀ। ଯୁବକମାନଙ୍କ ଶୌର୍ଯ୍ୟର ପ୍ରତୀକ ସ୍ୱାମୀ ବିବେକାନନ୍ଦଜୀଙ୍କ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ଅବସରରେ ହିଞ୍ଜିଳିକାଟୁ ଲକ୍ଷ୍ମୀ ବଜାର ସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ୍ମ ଜୟନ୍ତୀ ପାଳନ ଓ ବିବେକାନନ୍ଦଜୀଙ୍କ ଜୀବନୀ ସମ୍ପର୍କରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଶ୍ରୀ ଅଜିତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀ ଅରବିନ୍ଦ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ବିମ୍ବାଧର ସାହୁ ଓ ମୁଖ୍ୟ ଅତିଥି ରୂପେ ବର୍ଷିୟାନ ସାହିତ୍ୟିକ ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯୋଗଦେଇ ଯୁବକମାନଙ୍କର ମାର୍ଗଦର୍ଶନ କରାଇଥିଲେ। ଅନୁଷ୍ଠାନର ସମ୍ପାଦକ କିରଣ କୁମାର ପୃଷ୍ଟି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଯୁବକବି ଶ୍ରୀ ଚିନ୍ମୟ ପଲାଇ ସ୍ୱାମୀଜୀ ଏ ଯୁବ ସମାଜଠାରୁ କ'ଣ ଚାହାନ୍ତି ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। Bureau report, newsonodia.in.